ହ୍ୟାଲୋ my dear friends, ନମସ୍କାର। ଆଜି ମୁଁ ଆପଣଙ୍କୁ ଗୋଟେ decentralized Tron based smart contract ବିଷୟରେ ବୁଝେଇବି। ଆଉ ଭଲ ଲାଗିଲେ ଆପଣ ନିଶ୍ଚିତ ଏଠାରେ ଜଏନ୍ କରି ଦୁଇ ପଇସା ଭଲ ରୋଜଗାର କରନ୍ତୁ ଆଉ କ୍ରିପ୍ଟୋ କରେନ୍ସିରେ ଆପଣଙ୍କର ପୋର୍ଟଫୋଲିଓ ବନାନ୍ତୁ। ଚାଲନ୍ତୁ ଯିବା ସେଇ ପ୍ଲାନ୍ ବିଷୟରେ ଆଉ ଡିଟେଲ୍ ବୁଝିବା। ଏ ପ୍ଲାନ୍ର ନାଁ ହେଉଛି ଟ୍ରୋନ୍ କ୍ରିପ୍ଟୋ। ଇଏ ଏବେ ଲଞ୍ଚ ହେଇନି, 9 ତାରିଖ ଦିନ ଲଞ୍ଚ ହେବ, ସେପ୍ଟେମ୍ବର 9ରେ। ମୁଁ ଆପଣଙ୍କୁ କହିଲି ଏହା 100% ଡିସେଣ୍ଟ୍ରାଲାଇଜଡ଼। ଡିସେଣ୍ଟ୍ରାଲାଇଜଡ଼ କହିଲେ କୌଣସି ହ୍ୟାକର ଆକୁ ହ୍ୟାକ୍ କରିପାରିବନି, ନିଜେ ଡେଭଲପର ଚାହିଁଲେ ବି ଆକୁ କିଛି ମଡ଼ିଫାଇ କରିପାରିବନି। ଇଣ୍ଟରନେଟ୍ ବା ଇଲେକ୍ଟ୍ରିସିଟି ଥିବା ପର୍ଯ୍ୟନ୍ତ ଏହା ରନ୍ ହେଉଥିବ। ଏହା ବ୍ଲକଚେନ୍ରେ ରନ୍ ହେଉଛି, ତେଣୁକରି ପ୍ରପର୍ ଆଉ ବଢ଼ିଆ ସିକ୍ୟୁରିଟିରେ ଚାଲେ। ଏ ପ୍ଲାନ୍ରେ ଆପଣଙ୍କୁ ଜଏନ୍ ହେବା ପାଇଁ 150ଟି ଟ୍ରନ୍ ଦରକାର। 150ଟି ଟ୍ରନ୍ ଦେଖନ୍ତୁ, ଏଇଠି ଏବେ ଗୋଟେ ଟ୍ରନ୍ର ମୂଲ୍ୟ, TRXର ମୂଲ୍ୟ ହେଉଛି 2 ଟଙ୍କା, ମନେ କରନ୍ତୁ 2 ଟଙ୍କା 60 ପଇସା ପଡ଼ିବ ଗୋଟେ ଟ୍ରନ୍କୁ। ସେଇ ହିସାବରେ ଆପଣଙ୍କୁ ଜଏନ୍ ହେଲେ 150ଟା ଟ୍ରନ୍ 450 ଟଙ୍କାରେ ଆପଣ 450 ଟଙ୍କାରୁ 500 ଟଙ୍କା 9 ତାରିଖ ବେଳେ ମୋତେ ଲାଗୁଛି ଆପଣ ଜଏନ୍ ହେଇଯିବେ। ଏଇ ପ୍ଲାନ୍ଟି ତିନି ଭାଗରେ ଭାଗ ହେଇଛି: Tron crypto 1, Tron crypto 2, Tron crypto 3। ଆଉ ଏଇ 150ଟି ଟ୍ରନ୍ ଏଇ ତିନୋଟି ଯାକରେ 50 50 50 ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ଆପଣ ଯଦି ଆଗରୁ କିଛି MLM ବା ମ୍ୟାଟ୍ରିକ୍ସ ପ୍ଲାନ୍ କରିଥିବେ, ଆପଣ ଜାଣିଥିବେ ଯେ ପ୍ରାୟ ସବୁଥିରେ ୱାର୍କିଂ କରିବାକୁ ପଡ଼େ, ଟିମ୍ ୱାର୍କ ବି ରହେ। କିନ୍ତୁ ଏଇଠି ଗୋଟେ ପିକୁଲିଆର ଡିଜାଇନ୍ ହେଇଛି ଯେ ଆପଣ ବିନା ୱାର୍କିଂରେ ବି ଇନକମ୍ କରିପାରିବେ। ସେଇଟା କିପରି ମୁଁ ଆଗରେ କହିବି। ଆପଣ ଜାଣିଥିବେ ପ୍ରାୟରେ ଏଇ ଯେଉଁ ଫୋର୍ସେସ୍ ଥିଲା ବା ଅଛି, ଏବେ ଚାଲୁଛି ଆଉ ଚାଲିବ ବି, ସେଟା ୱାର୍କିଂ ପ୍ଲାନ୍। TC 1 ସେଇଠି ୱାର୍କିଂ, TC 2 ସେଟା non working plus working, working plus non working, ଯେଉଁଟାକୁ ଆମେ ଫୋର୍ସେସ୍ରେ X3 X4 ବୋଲି କହିଥାଉ। କିନ୍ତୁ ସେଇଠି ଏଇ ଥାର୍ଡ଼ ପ୍ଲାନ୍ଟି ନଥିଲା। ଆଉ ଯେହେତୁ ସେଇଟା ୱାର୍କିଂ ପ୍ଲାନ୍ ଥିଲା, ତେଣୁକରି ମୁଁ ତାର ଭିଡ଼ିଓ ବନେଇ ନଥିଲି। ଆଉ ଏଇଟାରେ ନନ୍ ୱାର୍କିଂ ପ୍ଲାନ୍ ଅଛି, ପୁରା ନନ୍ ୱାର୍କିଂ। ଏଇଟା ଗ୍ଲୋବାଲି ଆପଣଙ୍କୁ ଇନକମ୍ ଦେବ। ମୁଁ ଫୋର୍ସେସ୍ କଲାବେଳେ ପ୍ରାୟ ପ୍ରୋବ୍ଲେମ୍ ଫେସ୍ କରିଛି ଯେ ପ୍ରାୟ ଲୋକ କୁହନ୍ତି ମୁଁ କାହାକୁ କହିପାରିବିନି, ମୁଁ କାହା ପାଖକୁ ଯାଇପାରିବିନି। ଆଉ ସତରେ ବି ଏବେ ଏଇଭଳିଆ ପିରିୟଡ଼ ଆମର କୋଭିଡ଼ ଯୋଗୁରୁ ବି ଆମେ କାହା ପାଖକୁ ଯାଇପାରିବାନି। ତେଣୁ ଘରେ ବସିକି ଆଟଲିଷ୍ଟ ସାଙ୍ଗସାଥିଙ୍କ ଦ୍ୱାରା କିମ୍ବା ନିଜେ ଇନଭେଷ୍ଟ କରି ନିଜେ କେମିତି ଇନକମ୍ କରିବା, ଏଇଟା ସେଇ ପ୍ଲାନ୍, ବଢ଼ିଆ ପ୍ଲାନ୍। ସେଇ ଫୋର୍ସେସ୍ର ଟିମ୍ ହିଁ ୟାକୁ ବନେଇଛନ୍ତି। ଚାଲନ୍ତୁ ଯିବା ଭଲ ଭାବରେ one by one working plus non working ବୁଝିବା। TC 1 offline. Offline କହିଲେ ଆପଣ ଯାହା ଥ୍ରୋରେ ଜଏନ୍ ହେଇଛନ୍ତି। ମନେ କରନ୍ତୁ ଏଇଟା ଆପଣ, ଇଏ ହେଉଛି ଆପଣଙ୍କୁ ଯିଏ ଜଏନ୍ କରେଇଛି। ମନେ କରନ୍ତୁ ଆପଣ ୱାର୍କିଂ କଲେ, ତିନୋଟି ରେଫରାଲ ଆଣିଲେ, ଜଏନିଂ ତିନୋଟି ଦେଲେ A B C। ମୁଁ କହିଥିଲି ଯେ ଏଇଠି ଆପଣଙ୍କର 50 ଟ୍ରନ୍ ଜଏନ୍ ହେଲା ବେଳେ ଯାଇଥିବ, TC 2ରେ ବି ଯାଇଥିବ, TC 3ରେ ବି ଯାଇଥିବ। ଏବେ ଏରୁ ଯେତେବେଳେ ଫାର୍ଷ୍ଟ ଜଏନିଂ କଲେ, ଏଇଠି ଆପଣଙ୍କୁ 50 ଟ୍ରନ୍ ମିଳିଲା। ବିକୁ ଯେତେବେଳେ ଜଏନ୍ କଲେ, ଏଇଠି ଆପଣଙ୍କୁ 50 ଟ୍ରନ୍ ମିଳିଲା। କିନ୍ତୁ ସିକୁ ଜଏନ୍ କଲେ, ମନେ କରନ୍ତୁ ମୁଁ ଏଠି କରିଛି, ଏଠି ମୋତେ ମିଳିବ ବା ଆପଣଙ୍କୁ ଯିଏ କରେଇଥିବ ତାକୁ ମିଳିବ 50 ଟ୍ରନ୍। ନେକ୍ସଟ ଆପଣ ତିନିଟି କଲେ ଆହୁରି ବି କରିପାରିବେ, D E F G H ଏମିତି ଚାଲୁ ରହିବ ଯଦି ଆପଣ ୱାର୍କ କରନ୍ତି।
କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଏ ପ୍ରତ୍ୟେକ TC 1, TC 2, TC 3 12ଟି ସ୍ଲଟ୍ରେ ଭାଗ ହେଇଛି। ସେଇଠି ଆପଣଙ୍କୁ ୱାନ୍ ବାଇ ୱାନ୍ ଅପଗ୍ରେଡ଼ କରିବାକୁ ପଡ଼ିବ। ମନେ କରନ୍ତୁ, ଯଦି ଆପଣ ଏଠି 50 ଟ୍ରନ୍ରେ ତିନି ଜଣଙ୍କୁ ଜଏନ୍ କଲା ପରେ ନେକ୍ସଟ ସ୍ଲଟ୍କୁ ଡେଇଁବେ ବା ଅପଗ୍ରେଡ଼ କରିବେ 100 ଟ୍ରନ୍ରେ, ତାମାନେ ଏମାନେ ବି ଯେତେବେଳେ ଏ, ବି, ସି ଯେତେବେଳେ ନେକ୍ସଟ ଯିବେ, ସେମାନେ ବି ଜଏନ୍ କରାଇବେ। ତେଣୁ ଆପଣଙ୍କୁ ମଧ୍ୟ ଏଇମାନେ ଏ, ବି, ସି ଦେଇ ଦେଇ ଚାଲୁଥିବ ଲାଇଫ୍ ଟାଇମ୍। ତେଣୁକରି ୱାର୍କିଂ ବି ବହୁତ ବଢ଼ିଆ ଗେନ୍ ଅଛି ୱାର୍କିଂରେ। ଆଉ ମନେ ରଖନ୍ତୁ, ଯେତେବେଳେ ତିନିଟା 12ଟି ସ୍ଲଟ୍ରେ ଯେତେବେଳେ ଯେଉଁ ସ୍ଲଟ୍ଟା ସିକ୍ୱେନ୍ସିଆଲି ସରୁଥିବ, ନେକ୍ସଟ ସ୍ଲଟ୍, ମୁଁ ତ କହିବି ଆପଣ ଆଗରୁ ଯଦି ଦୁଇ ତିନିଟା ସ୍ଲଟ୍ କିଣିକି ରଖିଥିବେ, ତାପରେ ଜଏନିଂ ଷ୍ଟାର୍ଟ କରିବେ। ଆପଣଙ୍କର ଫିଲ୍ଅପ୍ ହେଇ ହେଇ ଚାଲୁଥିବ, ଆପଣ ଅପଗ୍ରେଡ଼ କରି କରି ଚାଲୁଥିବେ, ଆପଣଙ୍କର ଡାଉନଲାଇନ୍ ବି ମଧ୍ୟ ଅପଗ୍ରେଡ଼ କରି ଚାଲିଥିବେ ଆଉ ସେମାନେ ଲାଇଫ୍ ଟାଇମ୍ ଆପଣଙ୍କୁ ଦେଇ ଦେଇ ସବୁ ସ୍ଲଟ୍ରେ ଚାଲୁଥିବେ। ମନେ କରନ୍ତୁ, ଆପଣ ଯଦି ଅପଗ୍ରେଡ଼ କରିନାହାନ୍ତି, ଆପଣଙ୍କର ଡାଉନଲାଇନ୍ ଯଦି ଅପଗ୍ରେଡ଼ କରିଦେଲା, ଏବେ ଆପଣ ତା'ର ଡାଉନଲାଇନ୍ ହେଇକି ତାକୁ ପଇସା ଦେବେ। ତେଣୁକରି ବେଟର୍ ହେବ ଆପଣ ନିଜେ ଆଗରୁ ଡାଉନଲାଇନ୍ର ଦୁଇ ତିନିଟି ସ୍ଲଟ୍ ଅଧିକା ରହିବେ, ଆପଣ ନିଜେ ତାଙ୍କୁ ଗାଇଡ଼ କରିବେ ଆଉ ତାଙ୍କୁ ସେଇଭଳିଆ କହିବେ, ଆପଣ ବି ତିନି ତିନିଟା କରିକି ଆପଣ ଜମ୍ପ କରିବେ, ଅପଗ୍ରେଡ଼ କରିବେ। ଚାଲନ୍ତୁ ଯିବା TC 2। TC 2 କ'ଣ? TC 2 ଏଠି ଆପଣ ଅଫଲାଇନ୍, ଏଠି ଆପଣ ରହିଲେ। ଯେଉଁ ଏ କୁ କରିଥିଲେ ସେ ଏଇଠିକି ଆସିଲା, ବି କୁ କରିଥିଲେ ବି ଏଇଠିକି ଆସିଲା, ସି କରିଥିଲେ ସି ଠୁ ପଇସା ପାଇନଥିଲେ, କିନ୍ତୁ ଏଇଠି ଆପଣ 50 ପାଇଯିବେ ସିର। ମନେ କରନ୍ତୁ ତିନିଟା ଏ, ବି, ସି, ଡି ଯେଉଁ କଲେ, ଏଇଠି ଏ, ବି, ସି, ଯେତେବେଳେ ଏ, ବି, ସି ସରିବ, ଏଇଟା ପୁଣି ବ୍ଲାଙ୍କ ହେଇଯିବ। ସେଇ ଏ ଜାଗାରେ ଡି, ବି ଜାଗାରେ ଇ, ସି ଜାଗାରେ ଏଫ୍ ଜଏନ୍ ହେବେ। ଏବେ ଏଇ ଏଟା ଆସିଲା ଏଇଠିକି, ଏ ଆପଣଙ୍କୁ ପଇସା ସେଇଠି TC 1ରେ ଦେଇଦେଇଛି 50 ଟ୍ରନ୍, ବି ବି ମଧ୍ୟ ଆପଣଙ୍କୁ 50 ଟ୍ରନ୍ ଦେଇଦେଇଛି, କିନ୍ତୁ ସି ଦେଇନଥିଲା। ସି ଆପଣଙ୍କୁ ଏଇଠି ଦେଲା 50 ଟ୍ରନ୍। ଡି ଯେତେବେଳେ କରିବେ, ସେଇଠି ବି ଆପଣଙ୍କୁ 50 ଟ୍ରନ୍ ଦେବ, ଏଇଠି ବି ଆପଣଙ୍କୁ 50 ଟ୍ରନ୍ ଦେବ, ଏଇଠି ଦେବ ଏଇଟା। ଇ ବି ମଧ୍ୟ ଆପଣଙ୍କୁ ସେଇଠି 50 ଟ୍ରନ୍ ଦେବ, ଏଇଠି ମଧ୍ୟ ଆପଣଙ୍କୁ 50 ଟ୍ରନ୍ ଦେବ। ଏଫ୍ ଆପଣଙ୍କୁ ଅଫଲାଇନ୍ ପାଇବ ଆଉ ଏଇଟା ପୁଣି ରିସାଇକେଲ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଏଇ ଦୁଇଟାର ପଇସା କୁଆଡ଼େ ଯିବ? ଏଇ ଦୁଇଟାର ପଇସା ଆପଣ ଯଦି ଅଫଲାଇନ୍ କରିନଥିବେ, ଅଫଲାଇନ୍ରେ ଥିବେ, ଆପଣ ବି ପାଇପାରନ୍ତି କିମ୍ବା ଆପଣଙ୍କ ଟିମ୍ର ଯେକୌଣସି ମେମ୍ବର ପାଇପାରିବେ। ତେଣୁକରି ଏଇଟା ୱାର୍କିଂ ଆଉ ନନ୍ ୱାର୍କିଂ, ଆପଣଙ୍କ ଟିମ୍ କାମ କରିନାହାନ୍ତି, ତାଙ୍କ ପାଖରେ ଯାଇ ପଡ଼ିଯିବ। କାହାର ପଡ଼ିବ? ଯାହାର ଏଇ ସ୍ଲଟ୍ ଗୁଡ଼ା ଖାଲି ଥିବ, ଏ ଜାଗା ବି ଜାଗା ଖାଲି ଥିବ, ତାହେଲେ ତାହାର ପଡ଼ିବ। ମନେ କରନ୍ତୁ ଆପଣଙ୍କର ଏ ବି ଜାଗା ଫିଲ୍ଅପ୍ ଅଛି, ଆପଣଙ୍କର ଡାଉନଲାଇନ୍ର ଡାଉନଲାଇନ୍ ଏଇଠି ଏ କଲା, ବି କଲା, ତେଣୁ ଆପଣଙ୍କର ନ ପଡ଼ିକିରି ଆପଣଙ୍କ ଟିମ୍ ଭିତରେ ଯେକୌଣସି ଜାଗାରେ ଏଇଟା ପଡ଼ିଯିବ। ଚାଲନ୍ତୁ ଯିବା ଯେଉଁଟା ଆମର ମେନ୍ ଥିଲା TC 3। ଏହା ବିଷୟରେ ଆପଣ ଭଲ ଭାବରେ ବୁଝନ୍ତୁ। ଏଇଟା ହିଁ ଆପଣ କଲେ ବହୁତ ବଢ଼ିଆ ଲାଗିବ। ଏଇଟା ଅଫଲାଇନ୍, ମନେ କରନ୍ତୁ ଏଇଟା ଆପଣ, ଏଇଟା ଆପଣ। ମୁଁ ଏଠି କହିବାର କାରଣ କ'ଣ ଯେ ଆପଣ ଇନକମ୍ କରିବେ। ଏଇଟା ଆପଣ ୟୁ, ଆପଣ ଆଉ ଜଣଙ୍କର ଅଫଲାଇନ୍ ଥିବେ ବା ଆପଣ ଡାଉନଲାଇନ୍ କରିଥିବେ, ତାହେଲେ ଏଇଠି କ'ଣ ହେଉଛି ଜିନିଷ? ଏଇଠି TC 1ରେ ଦେଖନ୍ତୁ, ଏ ପଇସା ପାଉଥିଲା, ବି ପଇସା ପାଉଥିଲା, ସିର, ସରି, ଏର ପଇସା ଆମେ ପାଉଥିଲେ, ବିର ପଇସା ଆମେ ପାଉଥିଲେ, ସିର ପଇସା ଆମେ ପାଉନଥିଲେ। କିନ୍ତୁ TC 3ରେ ଏର ପଇସା ଆପଣ ପାଇବେ, ବିର ପଇସା ଆପଣ ପାଇବେ, ସିର ପଇସା ବି ମଧ୍ୟ ଆପଣ ପାଇବେ। ଏଟା କେମିତି ପାଇବେ? ଏଇଟା ଗ୍ଲୋବାଲି ଯେଉଁମାନେ ଜଏନିଂ ହେଉଛନ୍ତି, ସେମିତି ସେଇଭଳି ଟାଇମ୍ ଅନୁସାରେ ପାଇବେ। ମନେ କରନ୍ତୁ ଆପଣ 12ଟା ବେଳେ ଜଏନ୍ ହେଲେ, ପୁରା 12ଟା ବେଳେ ଆପଣ ଜଏନ୍ ହେଲେ। 12ଟା ବାଜିକିରି 1 ମିଲି ସେକେଣ୍ଡରେ ଯିଏ ଜଏନ୍ ହେବ ୱାର୍ଲଡ ସାରା, ୱାର୍ଲଡ ଭିତରୁ, ସିଏ ଏଇଠି ପଡ଼ିବ, ସିଏ ଆପଣଙ୍କୁ 50 ଦେବ ଟ୍ରନ୍। ପୁଣି 2 ମିଲି ସେକେଣ୍ଡ ଯିଏ ପଡ଼ିବ, ସିଏ ଏଇଠି ପଡ଼ିବ। 3 ମିଲି ସେକେଣ୍ଡରେ ପଡ଼ିଲେ ସେ ଏଇଠି ପଡ଼ିବ। ଆପଣଙ୍କର ଏଇ ସର୍କଲଟା କମ୍ପ୍ଲିଟ୍ ହେଇଯିବ। ପୁଣି ଆପଣ ନେକ୍ସଟ ଯେଉଁ ଅଛି ସ୍ଲଟ୍, ସେଇଟାକୁ କିଣିବେ। ସେଇଟା ତଳେ ଅଛି। ଚାଲନ୍ତୁ, କେତେ ଇନକମ୍ କରିପାରିବା ସେଇଠି ଆମେ ଯାଇକି ଦେଖିବା। ତିନିଟା ଯାକ ଯେଉଁ ଆମର ପ୍ଲାନ୍ ଭାଗ ହେଇଛି, TC 1, ଏଇଟା TC 1ରେ ମଧ୍ୟ 12ଟି ଅଛି। ନେକ୍ସଟ ସ୍ଲଟ୍ଟା ତାଙ୍କର ସବୁର ଡବଲ୍ ଡବଲ୍ ରହିଛି, ଅପ୍ ଟୁ 1,02,400 ଟ୍ରନ୍ ଲାଷ୍ଟଟା। ଏଇଟା ଆପଣଙ୍କର କଣ୍ଟିନ୍ୟୁ ଚାଲିଥିବ, ମାନେ ବ୍ଲାଙ୍କ ହେଇଯାଉଥିବ ସବୁବେଳେ। ତିନି ଜଣ ଜଏନ୍ ହେଲେ, ବ୍ଲାଙ୍କ ହେଲେ, ସେଇ ତିନି ଜଣ ଗୁଡ଼ା ଆପଣଙ୍କର ଯଦି ଏଇଗୁଡ଼ା କିଣି କିଣି ଚାଲିଥିବେ, ସେଇମାନେ ହିଁ ଆସି ଏଇଠି ଜଏନ୍ ହେଇ ହେଇ ଯିବେ। ଆପଣ ପଇସା ପାଇ ପାଇ ଚାଲୁଥିବେ ଆଉ ଆପଣ ଅପଗ୍ରେଡ଼ କରି ଚାଲୁଥିବେ। ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ଡାଉନ୍ ଲାଇନ୍ରୁ ଗୋଟେ କିମ୍ବା ଦୁଇଟା ସ୍ଲଟ୍ ସବୁବେଳେ ଆଗରେ ରହିବେ। ସେମିତି TC 2ର ବି ମଧ୍ୟ 12 ଭାଗ ହେଇଛି, TC 3ରେ ମଧ୍ୟ 12 ଭାଗ, କିନ୍ତୁ ଏଇଠି ଟିକେ ଡିଫରେନ୍ସ ଅଛି। ଯେତେବେଳେ 3ଟା 50, ମନେ କରନ୍ତୁ ଆପଣ କାମ କରିପାରୁନାହାନ୍ତି, ଯାଇପାରୁନାହାନ୍ତି, ବୁଝେଇ ପାରୁନାହାନ୍ତି, ଆଉ TC 3ରେ ହିଁ ଆପଣ ଇନଭେଷ୍ଟ କରିଛନ୍ତି, ଏଇଠୁ କେମିତି ଆପଣ ପାଇବେ? ଯେତେବେଳେ ଜଏନ୍ ହେଲେ, ଏଇଟା ଆପଣଙ୍କର ଆଗରୁ କିଣା ହେଇଯାଇଥିବ। ଏଇଠି ଆପଣ କେତେ ପାଇଲେ ନା 50, 50, 50। ଟାଇମ୍ ଅନୁସାରେ ଜଏନ୍ ହେଲେ ଆପଣ କ'ଣ କରିବେ? 50 ଟଙ୍କା ଜେବ୍ରେ ବା ୱାଲେଟ୍ରେ ରହିଲା ଆପଣଙ୍କର, ଆଉ ଯେଉଁ 100 ଟଙ୍କା, 150 ଟଙ୍କାରୁ 150ଟା ଟ୍ରନ୍ରୁ ଯେଉଁ 100 ଟ୍ରନ୍ ଥିଲା, ଏଇଟାକୁ ଅପଗ୍ରେଡ଼ କରନ୍ତୁ। ଏଇଠି ଆପଣ 300 ପାଇବେ ଟ୍ରନ୍। ଏଇଠି ଆପଣ 100 ଟ୍ରନ୍ ରଖନ୍ତୁ। ତାପରେ ଆକୁ ପରଚେଜ୍ କରନ୍ତୁ। କ୍ଲିକ୍ କରିଦେଲେ ପରଚେଜ୍ ହେଇଯିବ। ଯେତେବେଳେ ଜଏନ୍ ହେବେ ମୁଁ କହିଦେବି ଡିଟେଲ୍ସ। ତାପରେ ଏଠି 200, 400, 600 ପାଇଲେ। ଏବେ 200 ରଖନ୍ତୁ, ଆଗକୁ ବଢ଼ନ୍ତୁ। ଏଠି 400 ପାଇଲେ, ଆଗକୁ ବଢ଼ନ୍ତୁ। 400 ରଖିକିରି ଏଇ ସ୍ଲଟ୍ କିଣନ୍ତୁ। ଏବେ 800 ରଖିକିରି ଏଇ ସ୍ଲଟ୍ କିଣନ୍ତୁ। ଏବେ 1600 ରଖନ୍ତୁ, ଏଇ ସ୍ଲଟ୍ କିଣନ୍ତୁ, ଏଇ ସ୍ଲଟ୍ କିଣନ୍ତୁ। ଏଠି 3200 ରଖନ୍ତୁ, ଏଇ ସ୍ଲଟ୍ କିଣନ୍ତୁ, ଏଇ ସ୍ଲଟ୍ କିଣନ୍ତୁ। ଏଇ ସ୍ଲଟ୍ରେ କେତେ ପାଇବେ? ମନେ କରନ୍ତୁ ଆପଣ ଏଠି ଷ୍ଟପ୍ କରିଦେଲେ ୱାର୍କିଂ। ଏଇଠି କେତେ? 6000, 18,000, 18,000, 19,200। 19,200 ଗଲେ କେତେରୁ ନା ଆପଣ ଯେଉଁ 450ଟି ଟ୍ରନ୍ କିଣି ଜଏନ୍ ହେଇଥିଲେ 450 ଟଙ୍କାରେ, 150ଟା 200ଟା ଟ୍ରନ୍ ଭିତରେ, ତାହେଲେ ଏଠି ଆପଣ କେତୋଟି ଟ୍ରନ୍ ପାଇଲେ? 1900 ମନେ କରନ୍ତୁ, 1900, 2200, 2206, 2800, 3800, 3800 8, 4600, 4600 ଇଏ 5000, 5200, 5300, 350, 70, 5370, 5370। ଆମେ 5000 ଲେଖିବା। 5000ଟି ଆପଣ ଟ୍ରନ୍ ପାଇଲେ। 5000ର ଟ୍ରନ୍ର 2 ଟଙ୍କା କରି ହିସାବ କଲେ 5 ଦୁଣେ କେତେ ହେଲା ନା 10,000 ଟଙ୍କା। 10,000 ଟଙ୍କା ଆପଣ ଏତିକି ଗୋଟିଏ ଘଣ୍ଟାରେ ବା 2 ଘଣ୍ଟାରେ ବା 4 ଘଣ୍ଟାରେ ବି ହେଉ, ଯଦି 4 ଘଣ୍ଟା ଭିତରେ ଆପଣ 10,000 ଇନକମ୍ କରିପାରିଲେ, ତାହେଲେ ଏଇଟା ମୁଁ ତ କହୁଛି, ଏଇଟା ଆପଣ ଯଦି କାମ କରିବେ ଗୋଟେ ଦିନରେ ବି ଏତିକି ପଳେଇ ଆଇବେ 2 ଲକ୍ଷ ଟଙ୍କା, 2 ଲକ୍ଷ ଟ୍ରନ୍ ବା 2 ଲକ୍ଷ ଟଙ୍କା ଆପଣ ଗୋଟେ ଦିନରେ ବି ଇନକମ୍ କରିପାରିବେ। କିନ୍ତୁ ସେହି ଦିନ ହିଁ ଜଏନ୍ କରନ୍ତୁ, ଦେଖିବେ ୱାର୍ଲଡ଼ ସାରା ଲକ୍ଷ ଲକ୍ଷ ଲୋକ ଜଏନ୍ ହେବେ, ID create ହେବ। ଆଉ ସେଇଦିନ ହିଁ ମୁଁ ଭାବୁଛି ଆପଣ ଏତିକି ଟଙ୍କା ଇନକମ୍ କରିପାରିବେ। ଆଉ ଗୋଟେ କଥା ହେଲା, ଆପଣ ଯଦି ଏଫର୍ଟ କରିପାରିବେ, ଯେହେତୁ ଏଇଟା ଟୋଟାଲି ନନ୍ ୱାର୍କିଂ ବେସ୍ଡ, 1, 2, 3, 4, 5ଟି ସ୍ଲଟ୍ରୁ କିଣି ଷ୍ଟାର୍ଟ କରନ୍ତୁ, ଦେଖିବେ ଏଇଟା 3-4 ଘଣ୍ଟା ଭିତରେ ଆପଣ ଆଚିଭ୍ କରିଯିବେ। ଆଉ ଗୋଟେ କଥା, ଯେଉଁ TC1, TC2 ଅଛି, ଏଇଗୁଡ଼ା ଆପଣଙ୍କର ରିସାଇକେଲ୍ ହେବ। ମିନିଂ ଏଇଟା କରିଦେଲେ ଏଇଟା ବ୍ଲାଙ୍କ ହେଇଯିବ, ସେମିତି TC1ରେ ମଧ୍ୟ ଏଇଟା ବ୍ଲାଙ୍କ ହେଇଯିବ। କିନ୍ତୁ ଏଇ TC3ରେ ଏଇଟା ୟାର କାମ ସରିଲା ପରେ, 150 ଟ୍ରନ୍ ସରିଲା ପରେ ଆଉ ଏଇଠି ଜଏନ୍ ହେବନି ଆପଣଙ୍କର, ଆସି ଏଇଠି ଜଏନ୍ ହେବ। ଏଇଟା ସରିଲା ପରେ ଏଇଟା ଜଏନ୍ ହେବ, ଏଇଟା ସରିଲା ପରେ ଏଇଟା, ଅପ୍ ଟୁ ଏତିକି। ଏଇଟା ସରିଲା ପରେ ଆପଣଙ୍କୁ ପୁଣି ମୂଳକୁ ଆସିବାକୁ ପଡ଼ିବ, ଏଇଠି କିଣିବାକୁ ପଡ଼ିବ। ମୁଁ କହିବା ମାନେ କ'ଣ, ମନେ କରନ୍ତୁ ଆପଣ, ମୁଁ ଆପଣଙ୍କର ଅଫଲାଇନ୍, ଏବେ ଏଇଟା କଲେ ମୁଁ ପଇସା ପାଉଥିଲି, ଅପ୍ ଟୁ ଆପଣଙ୍କଠାରୁ ମୁଁ ଏତିକି ପର୍ଯ୍ୟନ୍ତ ପଇସା ପାଇଲି। ମୁଁ ଏଇଠି ଗେମ୍ କ୍ୱିଟ୍ ନ କରି ମୁଁ ପୁଣି ମୂଳକୁ ଯିବି, ତାମାନେ ମୁଁ ପୁଣି ଆପଣଙ୍କୁ ଏବେ ପଇସା ଦେଇ ଦେଇ, ଟ୍ରନ୍ ଦେଇ ଦେଇ ଚାଲିବି ଅପ୍ ଟୁ ଏଇ ପର୍ଯ୍ୟନ୍ତ। ତେଣୁକରି ଏହା ବହୁତ ଦିନ ଚାଲିବ ଆଉ ବହୁତ ବଢ଼ିଆ ପ୍ଲାନ୍ଟି, ଆପଣ ଘରେ ବସି ବହୁତ ବଢ଼ିଆ ଇନକମ୍ କରିପାରିବେ। ଆଉ ଟିକେ ରିସ୍କ ନିଅନ୍ତୁ ଆଉ ଭଲ ଇନକମ୍ କରିବେ, ରିସ୍କ ନେଲେ କିଛି ହେବନି। ଏ ପ୍ଲାନ୍ରେ କେମିତି ଯୋଗ ଦେବେ ସେ ବିଷୟରେ ମୁଁ ଭିଡ଼ିଓ ବନେଇବି, ବହୁତ ଜଲ୍ଦି ବନେଇବି, କାଲି ହିଁ ବନେଇଦେବି। ଆଉ ଗୋଟେ କଥା, ସମସ୍ତେ ରୁହନ୍ତି ଯେ ଟ୍ରନ୍ ମୁଁ କେମିତି କ'ଣ କରିବି, ମୋତେ INR ଦରକାର, ରୁପିସ୍ ଦରକାର, ତାହାର ମଧ୍ୟ ମୁଁ ଭିଡ଼ିଓ ବନାଉଛି। କେମିତି ଆପଣ ଟ୍ରନ୍ କିଣିବେ, ଆପଣଙ୍କ ୱାଲେଟ୍ ଆଣିବେ, ଜଏନ୍ ହେବେ, କେମିତି ଟ୍ରନ୍ ଏଠୁ ଗେନ୍ କଲେ ବା ଇନକମ୍ କଲେ କେମିତି ବିକିକି INR ଆପଣଙ୍କ ବ୍ୟାଙ୍କକୁ ଆଣିବେ, ସେୟାର ମଧ୍ୟ ଭିଡ଼ିଓ ବନେଇବି। ଆପଣ ମୋର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଆଉ ଯଦି କିଛି ଡାଉଟ୍ ଅଛି, ପ୍ରୋସିଜିଓର ଆଉ କ'ଣ ଅଛି ବା ମନରେ କିଛି ଡାଉଟ୍ ଅଛି, ତାହେଲେ ମୋର ହ୍ୱାଟ୍ସଆପ୍ ନମ୍ବର ତଳେ ଦିଆହେଇଛି, ଟେଲିଗ୍ରାମ ଆଉ ଫୋନ୍ ନମ୍ବର ମଧ୍ୟ ଦେଇଛି। ଆପଣଙ୍କର ଏନି ଡାଉଟ୍ ଏ ଟ୍ରନ୍ କ୍ରିପ୍ଟୋ ବିଷୟରେ ମୋତେ ପଚାରିପାରନ୍ତି। ଧନ୍ୟବାଦ।